ଅନିଶ ରଥ, ହ୍ୟୁମାନ ଭାଇଙ୍କର ଫ୍ରେଣ୍ଡ, ଫ୍ୟାମିଲି ଫ୍ରେଣ୍ଡ, ବଡ଼ ଭାଇ।
ଆପଣଙ୍କୁ ଲାଗୁଛି କି ଯେଉଁ ଆଲିଗେସନ୍ ସବୁ ଆସୁଛି, ମାନେ ହ୍ୟୁମାନଙ୍କର ମା ଯେଉଁ ଆଲିଗେସନ୍ ଆସୁଛନ୍ତି, ଏଗୁଡ଼ିକ ସତ୍ୟତା ଅଛି?
ଦେଖନ୍ତୁ, ନିଆଁ ନଥିଲେ ଧୂଆଁ ବାହାରେନି। କେଉଁଠି ନା କେଉଁଠି ପରିପୂରକ ଭାବରେ ସମସ୍ତେ ସମସ୍ତଙ୍କ ସହିତ ଜଡ଼ିତ, ଯାହାଫଳରେ କି ଏତେ ସବୁ ଜିନିଷ ଘଟଣାକୁ ଅଛି। ସେ ଯାହା ଯେଉଁମାନଙ୍କ ନାଁ ନେଉଛନ୍ତି, ସେମାନେ କେଉଁଠି ନା କେଉଁଠି ଏଥିରେ ଇନଭଲ୍ଭ ନାହାନ୍ତି। ସେମାନେ କାହିଁକି ସାମ୍ନାକୁ ଆସୁନାହାନ୍ତି? ସେମାନେ ପ୍ରତିକ୍ରିୟା କାହିଁକି ଗଣମାଧ୍ୟମରେ ରଖୁନାହାନ୍ତି? ସେମାନେ ପ୍ରତିକ୍ରିୟା ରଖନ୍ତେ ଯେ ଆମେ କିଛି କରିନୁ କି ତାଙ୍କର ଡିଫେକ୍ଟ କେଉଁଠି ଯଦି ଚୁପ୍ ରହୁଛନ୍ତି। ଗୋଟେ ଜିନିଷ ଆପଣ ସବୁବେଳେ ଜାଣିଥିବେ, silence speaks everything. କେଉଁଠି ନା କେଉଁଠି 1% ଭୁଲ ଥାଇପାରେ ତାଙ୍କର, ଯାହାଫଳରେ କି ସେମାନେ ଚୁପ୍ ରହୁଛନ୍ତି। କେଉଁଠି ନା କେଉଁଠି ସେ ଫିଲ୍ କରୁଛନ୍ତି ଯେ ତାଙ୍କର ଟିକେ ଅବହେଳା ପାଇଁ ଆଜି ହ୍ୟୁମାନ ଭାଇ ଚାଲିଗଲା, ସେଥିପାଇଁ ସେମାନେ ଚୁପ୍ ରହୁଛନ୍ତି। କେଉଁଠି ନା କେଉଁଠି ତଦନ୍ତ ହେଲେ ଏହାର ସତ୍ୟ ସତ୍ୟ ସାମ୍ନାକୁ ଆସିବ ଆଉ ଏହାର ତଦନ୍ତ ହେବା ଦରକାର ମଧ୍ୟ।
ଆଚ୍ଛା, ହ୍ୟୁମାନଙ୍କର ପ୍ରକୃତରେ ଟ୍ରାଞ୍ଜାକ୍ସନ୍ କେମିତି ଆକାଉଣ୍ଟ ଥ୍ରୁରେ ହେଉଥିଲା ନା ନାଇଁ?
ହ୍ୟୁମାନ ଭାଇ ଆଜ୍ଞା ଯେତିକି ପଇସା ନିଅନ୍ତି କେବଳ ଚ୍ୟାନେଲ ମାନଙ୍କରୁ, ସେଇଟା ଆକାଉଣ୍ଟରେ ନିଅନ୍ତି। ବାକି ଯେତକ ପ୍ରୋଗ୍ରାମ ପଇସା ନିଅନ୍ତି, ସବୁତକ ନିଅନ୍ତି କ୍ୟାସ୍ରେ। କିଛି ଯଦି ଆକାଉଣ୍ଟରେ ନେଉଥିବେ, ସେଇଟା ଗୋଟେ କାଁ ଭାଁ କେତେବେଳେ କେମିତି ଥିବ ଏମର୍ଜେନ୍ସି ସମୟରେ। କିନ୍ତୁ ପ୍ରାୟତଃ ମୋଷ୍ଟ ଅଫ୍ the time ସେ ସବୁବେଳେ କ୍ୟାସ୍ରେ ହିଁ ପଇସା ନିଅନ୍ତି। ତାଙ୍କର ସେଇଟା କଣ୍ଡିସନ୍ ଥିଲା ଗ୍ରୁପ୍ ସହିତ।
ତ ସେ ଯେଉଁ କ୍ୟାସ୍ ତା ମାନେ କ'ଣ ହ୍ୟୁମାନଙ୍କ ପାଖକୁ ଯାଉଥିଲା ନା ନାଇଁ? ତାକୁ ବାଟ ମରଣା ହେଉଥିଲା?
ସେଇଟା ତ ତଦନ୍ତ ସେଇଟା ତ ତଦନ୍ତ ସାପେକ୍ଷ। ସେଇ ଜିନିଷଟାକୁ ତ ପ୍ରଶାସନ ପାଖରେ ମୁଁ ଗୁହାରି କରୁଛି ଯେ ଆପଣମାନଙ୍କ ମାଧ୍ୟମରେ ଯେ ସେଇଟା ତଦନ୍ତ କରାଯାଉ ଆଉ ସେଇଟା ସତ୍ୟ ସତ୍ୟ ସାମ୍ନା କରୁ। କେଉଁଠୁ ପଇସା ଆସୁଥିଲା, EMI କିଏ ଦେଉଥିଲା, ହ୍ୟୁମାନ ଭାଇଙ୍କ ଆକାଉଣ୍ଟରୁ କାହା କାହା ଆକାଉଣ୍ଟକୁ ପଇସା ଯାଉଥିଲା, କିଏ ନେଉଥିଲା, କେଉଁ ବେସିକ୍ରେ ନେଉଥିଲା, ସେ ତାଙ୍କ ସହିତ କ'ଣ ସମ୍ପର୍କ, ଇଏ ତାଙ୍କ ପଇସା ଠିକ୍ରେ ପାଉଥିଲେ କି ନ ପାଉଥିଲେ, ଏଇଟା ତଦନ୍ତ ଜିନିଷ। ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସାରା ଓଡ଼ିଶାବାସୀଙ୍କୁ, ଆମକୁ ମଧ୍ୟ। ଏଇଟା ଗୋଟେ ତଦନ୍ତ ହେଲେ ହିଁ ଏହାର ସତ୍ୟ ସତ୍ୟ ସାମ୍ନାକୁ ଆସିବ।
ଆଚ୍ଛା, ଗୋଟେ ମଝିରେ ଗୋଟେ ଫିଲ୍ମ ଆସିଲା ଆସିକି, ଯେଉଁଥିରେ କି ହିରୋ ଯିଏ ସିଏ ବି ଗୋଟେ ଭଲ ସିଙ୍ଗର ଥିଲେ, ଆଲକୋହଲ ଯୋଗୁଁ ତାଙ୍କର ବି ଡେଥ୍ ହେଇଯାଉଥିଲା।
ବହୁତ
ତ ସମାନ ପରିସ୍ଥିତି ପାଖାପାଖି ହ୍ୟୁମାନ ସାଗରଙ୍କର।
ବହୁତ ଲୋକଙ୍କର ଆଲକୋହଲ ଯୋଗୁଁ ଡେଥ୍ ହେଇଛି। ବହୁତ ଲୋକ ମଧ୍ୟ ଏଇ ଆମ ଚଳଚ୍ଚିତ୍ର, ପପୁ ଭାଇଙ୍କ କଥା କୁହନ୍ତୁ, ଅଭିଜିତ ଦାଦାଙ୍କ କଥା କୁହନ୍ତୁ, ସେମାନେ ଷ୍ଟିଲ୍ ବଞ୍ଚିଛନ୍ତି। ପପୁ ଭାଇଙ୍କର ଏତେ ଦେହ ଖରାପ ପରେ ବି ସିଏ ଆସିକି ସୁସ୍ଥ ହେଇକି ଆକ୍ଟିଭ ଅଛନ୍ତି, କାମ କରୁଛନ୍ତି। ଅଭିଜିତ ଦାଦା ଭେଣ୍ଟିଲେଟର ବାହାରିକି ନର୍ମାଲ ୱାର୍ଡ଼ରେ ଅଛନ୍ତି। ଏମିତି କ'ଣ ବ୍ୟତିକ୍ରମ ଘଟିଲା ଯେଉଁଥିରେ କି ହ୍ୟୁମାନ ଭାଇ 3 ଦିନ ଭିତରେ ଚାଲିଗଲେ? ସବୁଠୁ ବଡ଼ ଆଶ୍ଚର୍ଯ୍ୟମୟ କଥା। ଦ୍ୱିତୀୟ କଥା, ଯେଉଁ ମା ଯେଉଁ ଆଲିଗେସନ୍ କରୁଛନ୍ତି ରାତିରେ ଗୋଟେ ଝିଅ ଆସିଥିଲା, ସେ ଝିଅ କିଏ? ତାଙ୍କୁ କିଏ ପରମିସନ୍ ଦେଇଥିଲା ରାତି 2ଟା ବେଳେ ICU ଭିତରକୁ ଯିବା ପାଇଁ? କିଏ ନେଇକି ଆସିଥିଲା?
ମା ତ କହୁଛନ୍ତି ସିଧାସଳଖ ଅର୍ପିତା ଚୌଧୁରୀ।
ଦେଖନ୍ତୁ, ମୁଁ ତ ସେଇଠି ଜାଗାରେ ନଥିଲି, ମୁଁ ତ ସେଇଠି ଦେଖିନି।
ନାଇଁ, ତାଙ୍କ ଆମେ ବି ନଥିଲୁ, ବାଇଟ୍ ଯାହା ତାଙ୍କ ମା କହୁଛନ୍ତି।
ସେଇଟା କେମିତି, ସେଇଟା କେତେବେଳେ ସତ ପ୍ରମାଣିତ ହବ? ଯେତେବେଳେ CCTV ଫୁଟେଜଟା ଏମ୍ସର ସର୍ବଜନୀନ ହେବ, ତ ଯେତେବେଳେ ସବୁ ଜିନିଷ ତଦନ୍ତ ପରିସର ଭିତରକୁ ଆସିବ, ଯେତେବେଳେ ଯେ ଗୋଟେ କେଉଁଠି କିଛି କେସ୍ ହେଲା, ଯେତେବେଳେ ସବୁ ଜିନିଷ ତଦନ୍ତ ଯେତେବେଳେ ଠିକ୍ ଭାବରେ ହେବ, ସବୁ ସତ୍ୟ ସତ୍ୟ ସାମ୍ନାକୁ
ତ ସେ ଝିଅ କ'ଣ ମାରି ଦେଇଛନ୍ତି?
ଦେଖନ୍ତୁ, ସିଧାସଳଖ ଆଜ୍ଞା କେହି କାହାକୁ ମାରନ୍ତିନି। ସିଧାସଳଖ ମାରିଥିଲେ ସବୁ ଜିନିଷ ଲୋକଲୋଚନକୁ ଆସିଥାନ୍ତା ସାଙ୍ଗେ ସାଙ୍ଗେ। କେଉଁଠି ନା କେଉଁଠି ତାଙ୍କର କିଛି ଇନଭଲଭମେଣ୍ଟ ଥାଇପାରେ, ସେଇଟା ଭଲ ପାଇବା ଆକାରରେ ହଉ କିମ୍ବା ତାଙ୍କର ଦୂର ଅବସ୍ଥା ପାଇଁ ହଉ କିମ୍ବା ଯେହେତୁ ବ୍ୟକ୍ତିଗତ ସାଙ୍ଗ ଥିଲେ, କିଛି ତ ରହସ୍ୟ ଅଛି କେଉଁଥିପାଇଁ। ତ ଏଇଟା ଆମେ ପର୍ଟିକୁଲାରଲି କହିବା ଠିକ୍ ହେବନି, କାହାକୁ ଦୋଷାରୋପ କରିବା ବି ଠିକ୍ ହେବନି। କିନ୍ତୁ କେଉଁଠି ନା କେଉଁଠି ସମସ୍ତେ ପରିପୂରକ ଭାବରେ ଜଡ଼ିତ। ଯେଉଁ ଜଡ଼ିତ ହେବା ଦଳ କି ଆଜି ହ୍ୟୁମାନ ଭାଇର ଦେହଟି ଏତେ ନେଗ୍ଲେକ୍ଟ ହେଇଛି ଆଉ ଆଜି ହ୍ୟୁମାନ ଭାଇ ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଯାଇଛି।
ଆଚ୍ଛା, ଆମେ ଯଦି ଜାଣିଛୁ ହ୍ୟୁମାନ ସାଗର ପ୍ରତି ଷ୍ଟେଜ୍ ଶୋ ପାଇଁ ପାଖାପାଖି 3 ଲକ୍ଷ ଟଙ୍କା ତାଙ୍କର ଗ୍ରୁପର ଥାଏ।
ନାଇଁ ଆଜ୍ଞା, ସେମିତି ନଥାଏ, ସେମିତି ନଥାଏ। ସେ ଡିଷ୍ଟାନ୍ସକୁ ନେଇକି ଥାଏ। 1.5 ଲକ୍ଷ ଟଙ୍କାରୁ 3 ଲକ୍ଷ, 4 ଲକ୍ଷ, 6। ଆଜ୍ଞା, ବାଙ୍ଗାଲୋରରେ ବି ମୋର ପ୍ରୋଗ୍ରାମ କରିଛନ୍ତି 4.5 ଲକ୍ଷ, 5 ଲକ୍ଷ ଟଙ୍କାରେ। ସେମିତି କିଛି ନଥାଏ। ଡିଷ୍ଟାନ୍ସକୁ ନେଇକି ତାଙ୍କର ପ୍ରୋଗ୍ରାମର ପ୍ରାଇସିଂ।
ତାହେଲେ ଏଇ ପ୍ରୋଗ୍ରାମ ପଇସାଟା କାହା ହାତକୁ ଦିଆଯାଏ? ମ୍ୟାନେଜର ହାତକୁ ଦିଆଯାଏ ନା?
ମ୍ୟାନେଜର। ହ୍ୟୁମାନ ଭାଇ ଆଜ୍ଞା କାହାଠୁ, ଚ୍ୟାନେଲ ଛଡ଼ା କାହାଠୁ ଗୋଟେ ସିଙ୍ଗଲ ଟଙ୍କା ଡାଇରେକ୍ଟ କାହା ସହିତ ଡିଲ୍ କରନ୍ତି ନାହିଁ କି କାହାଠୁ କୌଣସି ପଇସା ମଧ୍ୟ ଧରନ୍ତି ନାହିଁ।
ତାମାନେ ଯାହା ପଇସା ଆସେ ମ୍ୟାନେଜର?
ଆଜ୍ଞା, ଯାହା ବି ଗୀତ ଗାଆନ୍ତି, ଯାହାର ଷ୍ଟୁଡ଼ିଓ ଥାଏ ତାଙ୍କ ଥ୍ରୋରେ ଦିଆଯାଏ କିମ୍ବା ମ୍ୟୁଜିକ୍ ଡାଇରେକ୍ଟର ଯିଏ ଥାଏ ତାଙ୍କ ଥ୍ରୋରେ ଦିଆଯାଏ। ଯାହା ବି ପ୍ରୋଗ୍ରାମ ହୁଏ, ଯିଏ ତାଙ୍କର ମ୍ୟାନେଜର ବା ପିଏ ଅଛନ୍ତି, ତାଙ୍କ ଥ୍ରୋରେ ପଇସା ଦିଆଯାଏ।
ତାହେଲେ ମ୍ୟାନେଜର କହୁଛନ୍ତି ଯେ ସବୁ କିଛି ତାଙ୍କ ହାତରେ ଅଛି ଆଉ ମ୍ୟାନେଜର ହିଁ ମେଡ଼ିକାଲଠୁ ଲଗେଇକି ସବୁ କିଛି କଲେ। ବର୍ତ୍ତମାନ ମ୍ୟାନେଜର ହିଁ ତାଙ୍କ ମାଆକୁ ଗାଳି ଦେଉଛନ୍ତି।
ଦେଖନ୍ତୁ, ଯଦି ସବୁ ଜିନିଷ କରୁଥିଲେ, ସେ ତାଙ୍କ ମାଆଙ୍କୁ ଗାଳି କେମିତି ଦେଉଥିଲେ? କାହିଁକି ଦେଉଥିଲେ? ଏତେ ଉତ୍କ୍ଷିପ୍ତ କ'ଣ ପାଇଁ ସେ ହେଇଥିଲେ? କୋଉଠି ନା କୋଉଠି ତାଙ୍କୁ ଭୁଲ ଅଛି ବୋଲି ସେ ଉତ୍କ୍ଷିପ୍ତ ହେଇଥିଲେ।
ତାମାନେ ମ୍ୟାନେଜର ହିଁ ଆ ଭିତରେ ଷଡ଼ଯନ୍ତ୍ରକାରୀ ଗୋଟେ ଅଛି।
ନିହାତି ଭାବରେ ମୁଁ ଆଶା କରୁଛି ଯେ ଥାଇପାରନ୍ତି। ତଦନ୍ତ ହେଲେ ସବୁ ଜିନିଷ ତଦନ୍ତ ପରିସରଭୁକ୍ତ ହେଲେ ସବୁ ଜିନିଷ ସଠିକ ଭାବରେ ଜଣାପଡ଼ିବ।
ତଦନ୍ତ କେମିତି ହବ? ମାଙ୍କର ଏଫଆଇଆର ଦରକାର ପଡ଼ିବ।
ମୁଁ ପ୍ରଶାସନ ଜୁବିନ ଗର୍ଗ କେସ୍ରେ କ'ଣ ହେଲା ଆସାମରେ?
ଫ୍ୟାମିଲିର।
ସରକାର ନିଜେ ପୁଣି ତାଙ୍କ ଆଡୁ ମାମଲା ରୁଜୁ କଲେ ନା ନାଇଁ? ବହୁତ ଜାଗାରେ ଆଜ୍ଞା, ଯେତେବେଳେ ଗୋଟେ କେସ୍ ହେଉଛି, ସରକାର ନିଜ ଆଡୁ ମାମଲା ରୁଜୁ କରୁଛନ୍ତି। ଆମେ ମୋ ମତରେ ଯେହେତୁ ହ୍ୟୁମାନ ଭାଇ ବିଜୁ ଜନତା ଦଳ ସହିତ ଜଡ଼ିତ ଭାବରେ ଥିଲେ, କେମିତି ନବୀନ ବାବୁଙ୍କ ଗୀତଟି ସେ ବହୁତ ଭଲ ଭାଇରାଲ ହେଇଥିଲା। ମୋହନ ମାଝୀଙ୍କ ଗୀତ ବି ସେ ଗାଇଛନ୍ତି, କିନ୍ତୁ ନବୀନ ବାବୁଙ୍କ ଗୀତଟି ବହୁତ ଚର୍ଚ୍ଚାରେ ଥିଲା। ସବୁ ପ୍ରୋଗ୍ରାମରେ ସେ ନବୀନ ବାବୁଙ୍କ ଗୀତ ଗାଉଥିଲେ। ପ୍ରାୟ ସବୁଠି ସେ କହୁଥିଲେ ଯେ ମୁଁ ସେ ନବୀନ ବାବୁଙ୍କ ଫ୍ୟାନ୍। କେଉଁଠି ନା କେଉଁଠି ଯେହେତୁ ତାଙ୍କର କେଉଁଠି ବିଜେଡ଼ି ସହିତ ଲିଙ୍କ ଥିଲା, ସେଥିପାଇଁ ମେ ବି ମୋ ମତରେ ଆକ୍ରୋଶମୂଳକ ଭାବରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଗଲାନି। ତାଙ୍କୁ ତଦନ୍ତ ପୋଲିସ ନିଜ ଆଡ଼ୁ କରୁନି, ଅପେକ୍ଷା କରାଯାଇଛି ମାଆଙ୍କୁ। ଆମେ କଥାବାର୍ତ୍ତା ହେଇଛୁ ଫ୍ୟାମିଲି ଲୋକ, ତାଙ୍କର ସବୁ କାମ ସରିଲା, ଅନ୍ତ୍ୟେକ୍ରିୟା ସରିଲା ପରେ ଆମେ ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରସ୍ଥ ହେବୁ ଏବଂ ପ୍ରଶାସନର ଦ୍ୱାରସ୍ଥ ହେବୁ, କେସ୍ ଦେବୁ। ଆଜି ମଧ୍ୟ ଦୁଇଟା କେସ୍ କୋଶଳ ସଂଗଠନ ପୂର୍ବରୁ ପଶ୍ଚିମ ଓଡ଼ିଶାରେ ଦିଆଯାଇଛି। ଦେଖାଯାଉ ସେଠି ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି କିମ୍ବା ପ୍ରଶାସନ ତାଙ୍କୁ କ'ଣ ସହାୟତା କରୁଛି। ଆମେ ତାପରେ ଆମେ ପରବର୍ତ୍ତୀ ଷ୍ଟେପ୍ ଘର ଲୋକ।
ବର୍ତ୍ତମାନ ଏଫଆଇଆର ଦେଇଛନ୍ତି ଆପଣ? ଏଫଆଇଆର ଦିଆ
ଆମେ କିଛି ଏଫଆଇଆର ଦେଇନୁ ବର୍ତ୍ତମାନ ସୁଦ୍ଧା। ଆମେ ଏଫଆଇଆର ଦେବୁ ବହୁତ ଜଲ୍ଦି।
ପ୍ରଥମ ସେ ମ୍ୟାନେଜରକୁ ଡାକିବେ କି ସମସ୍ତେ ଫ୍ୟାମିଲି ଲୋକ କି ସମସ୍ତେ ଡାକିବେ କି କାହିଁ କ'ଣ ହେଇଥିଲା କ'ଣ ନାହିଁ?
ନାଇଁ ଆଜ୍ଞା, ଡାକିଲେ ତ କିଛି ଜିନିଷ ଜଣା ପଡ଼ିବନି। ସବୁ ଜିନିଷର ଉଚିତ ତଦନ୍ତ ହେଲେ ହିଁ ଜଣା ପଡ଼ିବ। ଟ୍ରାଞ୍ଜାକ୍ସନଠୁ ଆରମ୍ଭ କରିକି ଟ୍ରାଞ୍ଜାକ୍ସନ ହିଷ୍ଟ୍ରି ତ ମୁଁ ଦେଖେଇ ପାରିବିନି, କାହା ଆକାଉଣ୍ଟକୁ ପଇସା ଯାଉଥିଲା, କ'ଣ ଯାଉଥିଲା, ସେଇଟା ଗୋଟେ ଆମେ କେହି ତ ତଦନ୍ତ କରିପାରିବାନି। ଆମେ ତ ଇନଭେଷ୍ଟିଗେସନ ଅଫିସର ନୁହନ୍ତି। ତେଣୁକରି ପ୍ରଶାସନ ସେଇଟାକୁ, ପ୍ରଶାସନକୁ ଅନୁରୋଧ, ପ୍ରଶାସନ ତାର ଉଚିତ ପଦକ୍ଷେପ ନେବ।